ଜାପାନ ଗସ୍ତ ସାରି ଚୀନ ବାହାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିଆନଜିନ୍ରେ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀରେ ଯୋଗଦେବେ। କାଲିଠୁ 2 ଦିନ ଏସସିଓ ସମ୍ମିଳନୀ। ମିଡିଆ ପାଇଁ ହେଲ୍ପ ଡେସ୍କର ରୋବୋଟ ସାଓ ହୋଇ ଗଣମାଧ୍ୟମକୁ ଦେଉଛି ପ୍ରତିକ୍ରିୟା। ବନ୍ଧୁକ ଧରି ଯୁବକଙ୍କ ଉନ୍ନତ କାଣ୍ଡ। ରାଜନଗର ଗୁପ୍ତିଘାଟି ନିକଟରେ ଦୀର୍ଘ ସମୟ ଧରି ଲୋକଙ୍କୁ ଭୟଭୀତ କଲା। ପୋଲିସ ପହଞ୍ଚି ନଥିବାରୁ ଲୋକଙ୍କ ଅସନ୍ତୋଷ। ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ରାଜଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟପାଳଙ୍କ ନିମନ୍ତ୍ରଣ କ୍ରମେ ଯାଇଥିବା ସୂଚନା। ଆଜି ମୋହନଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ଦୁଇ ନେତା। ମହାପ୍ରଭୁଙ୍କ ନାଁରେ ପୁଣି ଠକେଇ। ଅନଲାଇନରେ ମହାପ୍ରଭୁଙ୍କ ପୂଜା ସହ ନିର୍ମାଲ୍ୟ ମିଳିବା ନେଇ ପୂଜା ପରିସେବା.com ଆପ୍ରେ ବିଜ୍ଞାପନ। ଚାରି ପ୍ରକାର ପୂଜା ପାଇଁ ଅଲଗା ଅଲଗା ମୂଲ୍ୟ ନିର୍ଦ୍ଧାରଣ। ସେବାୟତଙ୍କ ମଧ୍ୟରେ ଉଦ୍ବେଗ। ବାର୍ଡ ଫ୍ଲୁ ସଂକ୍ରମଣ ପାଇଁ ଦିଲ୍ଲୀ ଚିଡ଼ିଆଖାନା ବନ୍ଦ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ ଜୁ। ଦିଲ୍ଲୀ ନ୍ୟାସନାଲ ଜୁଲୋଜିକାଲ ପାର୍କରେ H5N1 ସଂକ୍ରମଣ ଚିହ୍ନଟ ପରେ ପଦକ୍ଷେପ। ଏବଂ ପେନ୍ସନ୍ ପାଇଁ ଆବେଦନ କଲେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଇସ୍ତଫା ଦେବା ପରେ କରିଛନ୍ତି ଆବେଦନ। ସ୍ପିକର ବାସୁଦେବ ଦେବନୀଙ୍କୁ ପେନ୍ସନ୍ ପାଇଁ ପଠାଇଛନ୍ତି ଆବେଦନ ପତ୍ର।